ଆମ ଆଦମୀ ପାର୍ଟିକୁ ବଡ଼ ଝଟକା। ୭ ଜଣ ସାଂସଦ ଦଳକୁ ବାଏ ବାଏ କରିଛନ୍ତି। ଏମାନଙ୍କ ମଧ୍ୟରେ ରହିଛନ୍ତି ଚର୍ଚ୍ଚାରେ ଥିବା ସାଂସଦ ରାଘବ ଚଢା। ରାଘବଙ୍କ ସହ ସନ୍ଦୀପ ପାଠକ, ଅଶୋକ ମିତ୍ତଲ, ହରଭଜନ ସିଂହ, ରାଜେନ୍ଦ୍ର ଗୁପ୍ତା, ସ୍ୱାତୀ ମାଲିୱାଲ, ବିକ୍ରମ ସାହାଣୀ ଆପ୍ ଛାଡ଼ିଛନ୍ତି। ଆପ୍ର ୧୦ ସାଂସଦଙ୍କ ମଧ୍ୟରୁ ୭ ଜଣ ଇସ୍ତଫା ଦେଇଥିବା ବେଳେ ୩ ଜଣ ବିଜେପିରେ ଯୋଗ ଦେଇଛନ୍ତି। ରାଘବ ଚଢା, ସନ୍ଦୀପ ପାଠକ ଓ ଅଶୋକ ମିତ୍ତଲ ବିଜେପିରେ ମିଶିଛନ୍ତି। ଅନ୍ୟମାନେ ମଧ୍ୟ ବିଜେପିରେ ମିଶିବା ସମ୍ଭାବନା ରହିଛି। ସାମ୍ବାଦିକ ସମ୍ମିଳନୀ କରି ରାଘବ ଚଢା କହିଛନ୍ତି, ଆମ ଆଦମୀ ପାର୍ଟି ନିଜ ଲକ୍ଷ୍ୟସ୍ଥଳରୁ ଦୂରେଇ ଯାଇଛି। ଆପ୍ର ଦୁଇ ତୃତୀୟାଂଶ ସାଂସଦ ଦଳ ଛାଡ଼ିଥିବା ସେ ସୂଚନା ଦେଇଥିଲେ। ସେପଟେ ଆପ୍ ସାଂସଦ ସଞ୍ଜୟ ସିଂ କହିଛନ୍ତି, ରାଘବ ପଞ୍ଜାବବାସୀଙ୍କୁ ଧୋକା ଦେଇଛନ୍ତି। ପଞ୍ଜାବବାସୀ ଆଗାମୀ ଦିନରେ ସେମାନଙ୍କୁ କ୍ଷମା କରିବେ ନାହିଁ। ବିଜେପି ଡରାଇ ଧମକାଇ ସେମାନଙ୍କୁ ଦଳରେ ମିଶାଇଛି ବୋଲି ସଞ୍ଜୟ ସିଂ କହିଛନ୍ତି। ରାଘବ ଚଢାଙ୍କୁ କିଛିଦିନ ତଳେ ରାଜ୍ୟସଭା ଉପନେତା ପଦରୁ ହଟାଇଥିଲା ଆପ୍। ତାଙ୍କ ବଦଳରେ ଅଶୋକ ମିତ୍ତଲଙ୍କୁ ନୂଆ ଉପନେତା କରାଯାଇଥିଲା। ଏବେ ଅଶୋକ ମିତ୍ତଲ ବି ପଦ୍ମ ଧରିଛନ୍ତି।
मैंने अपने खून और पसीने से सींचा और अपनी जवानी के 15 साल दिए, वो आम आदमी पार्टी आज पूरी तरीके से अपने सिद्धांतों से, अपने मूल्यों से, अपने कोर मॉरल और वैल्यूज से भटक चुकी है। और अब ये पार्टी देश के लिए नहीं, देश के हित के लिए नहीं, बल्कि अपने पर्सनल फायदे के लिए काम कर रही है। आप में से कई लोग पिछले कुछ सालों से मुझे ये कह भी रहे थे और मैं पर्सनली पिछले कुछ सालों से ये महसूस कर रहा था that I am the right man in the wrong party. I repeat, I am the right man in the wrong party. इसलिए आज हम ये अनाउंस करते हैं, मैं ये अनाउंस करता हूं कि मैं आम आदमी पार्टी से दूर जा रहा हूं और जनता के पास जा रहा हूं।